ଏହି 12ଟି ସମୟରେ ଚୁପ୍ ରୁହନ୍ତୁ। ନମ୍ବର 1, କ୍ରୋଧରେ ଥିବା ସମୟରେ ତୁମ ପାଟିକୁ ଚୁପ୍ ରଖନ୍ତୁ। ନମ୍ବର 2, ଯେତେବେଳେ ତୁମେ କୌଣସି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନ, ସେହି ସମୟରେ ଚୁପ୍ ରୁହ। ନମ୍ବର 3, ଯଦି ତୁମର ଶବ୍ଦ ଅଥବା କଥା ଦୁର୍ବଳକୁ ଆଘାତ କରେ, ତେବେ ସେହି ସମୟରେ ଚୁପ୍ ରହିବା ଉଚିତ। ନମ୍ବର 4, ଯଦି ତୁମର ଶବ୍ଦ କଥା ତୁମର ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଖରାପ ହୋଇଥାଏ, ଚୁପ୍ ରୁହ ସେହି ସମୟରେ। ନମ୍ବର 5, ଯେତେବେଳେ ତୁମେ କାହାକୁ ଥଟ୍ଟା କର ଏବଂ ସେ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି ଏବଂ ତୁମ କଥା ଶୁଣି ଚାଲୁଛନ୍ତି, ସେହି ସମୟରେ ଚୁପ୍ ରୁହନ୍ତୁ। ନମ୍ବର 6, ଆଉ କାହା ପରିବାରର ଝଗଡ଼ା ଲାଗିବା ସମୟରେ ଚୁପ୍ ରୁହ। ନମ୍ବର 7, ଯେତେବେଳେ ତୁମେ ଲୋଭରେ ପଡ଼ି ଆଉ କାହାକୁ କଷ୍ଟ କଥା କହିବା ପାଇଁ ଯାଉଛ, ଚୁପ୍ ରୁହ ସେହି ସମୟରେ। ନମ୍ବର 8, ଯଦି ତୁମର ଶବ୍ଦ ଏକ ବନ୍ଧୁତାକୁ ନଷ୍ଟ କରେ, ଏକ ସମ୍ପର୍କକୁ ଭାଙ୍ଗିଦିଏ, ତେବେ ଚୁପ୍ ରହେ ସେ ସମୟରେ, କିନ୍ତୁ ସେହି ସମ୍ପର୍କରେ ସତ୍ୟତା ଥିବା ଦରକାର। ନମ୍ବର 9, ଯେତେବେଳେ ତୁମେ ସମାଲୋଚନା କରୁଛ, ନିଜ ଶବ୍ଦକୁ କାବୁରେ ରଖ। ନମ୍ବର 10, କାହା ସମ୍ମାନରେ ପ୍ରଶ୍ନ ଆସିଲା ପରି କଥାରେ ଚୁପ୍ ରୁହ। ନମ୍ବର 11, ଗୋଟେ ନାରୀ, ଛୋଟ ପିଲାଙ୍କ ବିରୋଧରେ ଯେତେବେଳେ କୌଣସି କଥା କୁହାଯାଏ, ଚୁପ୍ ରୁହ ସେ ସମୟରେ। ନମ୍ବର 12, ଯିଏ ନିଜ ମୁଖ ଓ ଜିଭକୁ ନିୟନ୍ତ୍ରଣ କରେ, ସେ ନିଜ ଆତ୍ମାକୁ ଅସୁବିଧାରୁ ରକ୍ଷା କରିଥାଏ। ତେଣୁ ନିଜ ଜିଭକୁ, ନିଜ ମୁଖକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। କେଉଁ କଥା କେଉଁ ସମୟରେ କହିବା ଉଚିତ, ତାହା ନିଜେ ନିର୍ଦ୍ଧାରିତ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।